ନନ୍ଦନକାନନରେ ଜିରାଫ ଜୟର ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମୃତ ଜୟର ଶବ ବ୍ୟବଚ୍ଛେଦ କରାଇ ମୃତ୍ୟୁର କାରଣ ଖୋଜୁଛି ଓୟୁଏଟିର ବିଶେଷଜ୍ଞ ଟିମ୍। ପିସିସିଏଫ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଜିରାଫ ଜୟକୁ ଆଣିବା ପାଇଁ ଦେଢ଼ ବର୍ଷ ତଳେ ପ୍ରକ୍ରିୟା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏଥିପାଇଁ ନନ୍ଦନକାନନର ଆସିଷ୍ଟାଣ୍ଟ ଡାଇରେକ୍ଟର ଏକ ଟିମ୍ ସହ ଆଲିପୁର ଚିଡ଼ିଆଖାନା ଯାଇ ଜିରାଫର ଟିକିନିକି ପରୀକ୍ଷା କରିଥିଲେ। ହେଲେ ଜିରାଫର ମୃତ୍ୟୁ ପରେ କ'ଣ କହୁଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର, ଟିକେ ଭଲ କରି ଶୁଣନ୍ତୁ।
ଫିର ବି ଗୋଟେ କ'ଣ ଟିକେ ଖାଲି ଟିକେ କୋଉ ଅବସ୍ଥାରେ ସେ ପଡ଼ିଥିଲା?
ମୁଁ କିଛି ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ମୁଁ ଆପଣଙ୍କୁ କହିଲି ପରା, ମୁଁ କହିପାରିବି ନାହିଁ।
ମାନେ କ'ଣ ପାଇଁ ମଲା?
ମୁଁ କିଛି କହିପାରିବିନି।
କିନ୍ତୁ ଆପଣ ଦେଖିଛନ୍ତି?
ମୁଁ ହଁ, ନିଶ୍ଚିତ ଭାବରେ ଦେଖିଛି।
ଦେଖିଛନ୍ତି ହେଲେ କହିବେନି?
ନା, ମୁଁ କହିପାରିବିନି। ମୁଁ ହଁ, ନିଶ୍ଚିତ ଭାବରେ ଦେଖିଛି।
ଦେଖିଛନ୍ତି ହେଲେ କହିବେନି?
ନା, ମୁଁ କହିପାରିବିନି। ନା, ମୋତେ ପଚାରିବେ, ମୁଁ ଏଠୁ ଉଠିକି ପଳେଇବି।
ଏଠାରେ ପ୍ରଶ୍ନ ଉଠୁଛି, କୋଲକାତାର ଆଲିପୁର ଚିଡ଼ିଆଖାନାରୁ ଜୟକୁ ଆଣିବା ବେଳେ ଜୋର ଜବରଦସ୍ତ ଗାଡ଼ି ଭିତରେ ବସା ଯାଇଥିଲା କି? ଜୟକୁ ଆଣିବା ପାଇଁ ତିଆରି ହୋଇଥିବା ଯନ୍ତାଟି ଜିରାଫର ଉଚ୍ଚତା ଠାରୁ କମ୍ ଥିଲା କି? 3 ଦିନ ଧରି ଜିରାଫଟି ମୁଣ୍ଡ ନୁଆଇଁ ଆସିବା ଫଳରେ ଅସୁସ୍ଥ ହୋଇପଡ଼ିଥିଲା କି? ଜିରାଫ ଆଣିବା ପୂର୍ବରୁ ତାର ଶାରୀରିକ ପରୀକ୍ଷା କରାଯାଇଥିଲା କି? ଜିରାଫ ସୁସ୍ଥ ବୋଲି ସାର୍ଟିଫିକେଟ କିଏ ଦେଇଥିଲେ? ଜିରାଫ ସମ୍ପର୍କରେ ଜାଣିଥିବା ଅଭିଜ୍ଞ ବିଶେଷଜ୍ଞମାନେ ଏହି ପୁରା ପ୍ରକ୍ରିୟାରେ ସାମିଲ ହୋଇଥିଲେ କି? ଜିରାଫର ସ୍ୱାସ୍ଥ୍ୟ ଏବଂ ତାର ପରିବହନ ଦାୟିତ୍ୱରେ ଥିବା ଅଫିସରମାନେ ସରକାରୀ ଫାଇଲରେ କ'ଣ ସବୁ ଚୁକ୍ତି କରିଥିଲେ ତାହା ସାଧାରଣରେ ପ୍ରକାଶ କରିବେ କି? ପ୍ରାଣୀ ଅଦଳ ବଦଳ ବେଳେ ଯଦି ଜିରାଫର ମୃତ୍ୟୁ ହୁଏ ସେ ନେଇ କିଛି ବ୍ୟବସ୍ଥା ରହିଥିଲା କି? ଡାଇରେକ୍ଟରଙ୍କ କହିବା କଥା, ଆସିଷ୍ଟାଣ୍ଟ ଡାଇରେକ୍ଟର ଏସବୁ ଦାୟିତ୍ୱ ନେଇଥିଲେ। ହେଲେ ଆସିଷ୍ଟାଣ୍ଟ ଡାଇରେକ୍ଟର କହୁଛନ୍ତି ମୁଁ ସବୁ ଜାଣିଛି, ହେଲେ କିଛି କହିବିନି।
ମୁଁ ହଁ, ନିଶ୍ଚିତ ଭାବରେ ଦେଖିଛି।
ଦେଖିଛନ୍ତି ହେଲେ କହିବେନି?
ନା, ମୁଁ କହିପାରିବିନି। ନା, ମୁଁ କହିପାରିବିନି।
ସେ ଯଦି କହିଛନ୍ତି ସେ ବୁଝିଥିବେ।
ସିଏ କହୁଛନ୍ତି ମୁଁ ଜାଣିଛି।
ନା, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଥରାଇଜ ନୁହଁ କହିବାକୁ।
ମୁଁ ଉଠିକି ପଳେଇବି।
Assistant director is not authorised by director to speak.
ନା, ମୁଁ ସବୁ ଦେଖିଛି, ମୁଁ ଇନକ୍ୱାରି କରିଛି, ଜାଣିଛି, ତ ମୁଁ କହିବିନି।
ସେ ଏମିତିଆ କଥା କହିବା ଠିକ।
ଏଠାରେ ସୂଚନା ଥାଉ କି ପୂର୍ବରୁ 22 ପଶୁପକ୍ଷୀ ବଦଳରେ 2008 ମସିହାରେ ଗୋଟିଏ ଜିରାଫ ଅଣାଯାଇଥିଲା। ହେଲେ କୋଲକାତାରୁ ଆସିବା ରାସ୍ତାରେ ହିଁ ବିଦ୍ୟୁତ ଆଘାତରେ ହିଁ ତାର ମୃତ୍ୟୁ ହୋଇଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜିରାଫର ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ ନା ଏହା ଏକ ଅଘଟଣ ବୋଲି କହି ପୁରା ମାମଲାକୁ ଚପେଇ ଦିଆଯିବ? କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।